ରୋଜିର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। Happy Sunday. ଆଜି ସଣ୍ଡେ। ତ ଏବେ ସକାଳ 8:20 ହେଇଗଲାଣି। Good morning. ଦେଖନ୍ତୁ ତ, 8:20 ହେଲାଣି। ମୋ ବେଡ଼୍କୁ ଟିକେ ଇଏ କରିଦେଉଛି, ସଜାଡ଼ି ଦେଉଛି। ଭଙ୍ଗା ସବୁ ସରିଛି। ରୋହନ ଏବେ ଉଠିଗଲାଣି। କ'ଣ କରୁଛି ଦେଖନ୍ତୁ। ଲାଇଟ୍ଟା ଦେଇଦେବା। ରୋହନ, ଗୁଡ୍ ମର୍ଣ୍ଣିଂ ବୋଲୋ, ଗୁଡ୍ ମର୍ଣ୍ଣିଂ ବୋଲୋ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ। ହାଇ ବୋଲୋ, ହାଇ ବୋଲୋ। ଅନା ଏଠି କ୍ୟାମେରା କହ ନା। ହାଇ ବୋଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ପିଠା ଚଟଣି ଖାଇବ ନା? ତ ରୋହନ ଆଜି ପିଠା ଚଟଣି ଖାଇବ। ତାର ତ ସବୁବେଳେ ତା ପିଠା ଅଲୱେଜ୍ ତାର ଫେଭରେଟ୍। ତ ଏଠି ମୁଁ ତାୱା ବସେଇ ଦେଇଥିଲି, ଗରମ ହେଇଗଲାଣି। ତ ପିଠାଟା ବନେଇ ଦେଉଛି ତା ପାଇଁ। ସେ ପିଠା ଚଟଣି ଖାଇବ। ଏଠି ମୁଁ ଟି ବସେଇଛି, ମୋର ଚା ବସେଇଛି। ମୁଁ ଏଠି ଚା ଅଛି, ଚାଟା ମୋର ଫୁଟୁଛି। ତ ଚା ବସେଇଛି ଏଠି, ତା ପାଇଁ ପିଠା କରିଦେଉଛି। ଏଠି ମୁଁ କାଲିର ଚଟଣି ବାଟିକି ରଖିଥିଲି ବଘାରିକି, ତ ସେ ଚଟଣି ଖାଇବ ସେ, ପିଠା ଚଟଣି। ସେ ଟିକେ ବଡ଼ ବଡ଼ ଆଉ ପତଳା ପତଳା ଖାଇବାକୁ ଭଲ ପାଏ। ପତଳା ହେଇଥିବ, ଟିକେ ବଡ଼ ହେଇଥିବ, ଆଉ ଟିକେ ତେଲ ବି ଟିକେ ଭଲସେ ଲାଗିଥିବ, ଖାଇବ ସେ। ତ ମୁଁ ଏଠି ପିଠାଟାକୁ କରୁଛି। ଆଜିର ଆମର ବ୍ରେକଫାଷ୍ଟରେ ହେଇଯିବ। ରୋହନର ପାପା ଅଫିସ୍ ପଳେଇଲେଣି। ତ ରୋହନଙ୍କ ପାପାର ଆଜି ମୁଁ ସକାଳୁ ଭିଡ଼ିଓଟା କରିପାରିଲିନି। ତାଙ୍କୁ ଲଞ୍ଚରେ ଦେଇଥିଲି ପରଟା ଆଉ ଫୁଲକୋବି, ଗାଜର, ବିନ୍ସ ସବୁ ମିଶେଇକି ଦେଇଥିଲି। ମୋ ପାଇଁ ରଖିଛି ମୁଁ ବ୍ରେକଫାଷ୍ଟ। ଏଇଠି ଫୁଲକୋବି, ଆଳୁ, ଗାଜର, ବିନ୍ସ ଭଜା, ଭଜା ଟାଇପ୍ର ଟିକେ ପରଟା ଦେଇଥିଲି ତାଙ୍କୁ ଲଞ୍ଚରେ। ସେ ଖାଇବେ, ଟିଫିନ୍ କରିବେ ଆଜି। ଆଉ ରୋହନର ପିଠା। ଆଉ ମୁଁ ଆଜି ନନଭେଜରେ କ'ଣ ବନେଇବି, ଆଜି ସଣ୍ଡେ, ଆପଣମାନଙ୍କୁ ଦେଖେଇବି କ'ଣ ବନେଇବି। ତ ଚାହାଟା ମୋର ଫୁଟିଗଲାଣି, ମୁଁ ବନ୍ଦ କରିଦେଉଛି। ପିଠା ବି ହେଇଗଲାଣି, ଆଉ ଗୋଟେ ବନେଇ ଦେଉଛି। ଆଉ ଗୋଟେ ପିଠା। ଏଠି ମୋର ଆଉ ଗୋଟେ ପିଠା ହେଇଯାଇଛି। ହେଇଯାଇଛି, ଦେଖନ୍ତୁ କେତେ ପତଳା ହେଇଛି। ଦେଖନ୍ତୁ, ପୁରା କାଗଜ ଭଳିଆ ପତଳା। ସେମିତି ହିଁ ଖାଇବ। ରୋହନର ପାପା ବି ଏମିତି ଖାଆନ୍ତି, ତାଙ୍କୁ ଏମିତି ପସନ୍ଦ, ମୋଟା ଖାଇବେନି। ମୋତେ ଟିକେ ମୋଟା ବି ପସନ୍ଦ, ପତଳା ବି ପସନ୍ଦ ମୋତେ, କିନ୍ତୁ ଏତେ ଇଏ ନୁହଁ। କିନ୍ତୁ ଏମାନେ ଏମିତି ହିଁ ଖାଇବେ ସବୁ। ତ ହେଇଯାଇଛି, ମୁଁ ବନ୍ଦ କରିଦେଉଛି। ଫାଇନାଲି ରୋହନର ପିଠା ରେଡ଼ି। ଏଠି ମୁଁ ମୋ ଚାକୁ ଛାଣି ଦେଉଛି। ମୋର ପରଟା ଆଉ ଭଜାକୁ ଟିକେ ନେବି, ଏତେ ଖାଇବିନି, ଅଳ୍ପ ନେବି। ଏତେ ଖାଇବିନି। ତ ଆଗ ରୋହନର ପିଠା ଚଟଣି ଥୋଇ ଦେଇକି ଆସୁଛି। ଚଟଣି କାଲି ରାତିରେ ସେ ଖାଇଥିଲା, ପିଠା ଚଟଣି ଏତକ ଥିଲା, ରଖିଦେଇଥିଲି। ତ ରୋହନ ପାଇଁ ଏବେ ନେଇଯାଉଛି ତା ନାସ୍ତା, ତା ବ୍ରେକଫାଷ୍ଟ।
ବାବା, ବାବା, ତମର ଆସିଗଲା ପିଠା ଚଟଣି। ଦେଖ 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 ଦେଖ, ଫୋନରେ ଏତେ ବ୍ୟସ୍ତ ଯେ ଦେଖ ଦେଖ, ପିଠା ଦେଖ, ପିଠା ଚଟଣି। ଓକେ, ଆଗର ଆଗର ଆଗର, ମୋ ଚାହା ଥଣ୍ଡା ହେଇଯିବ ବେଟା, ତମେ ଖାଅ ନେ। ହୁଁ, ଗୁଡ୍ ବୟ। ପୋଛି ଦେଉଛି, ଗୋଟେ ମିନିଟ୍। ଖାଅ, ତମେ ନିଜ ହାତରେ ବସିକି ଉଠିକି ଖାଅ। ତ ରୋହନ ତ ଖାଉଛି, ମୁଁ ଏବେ ମୋ ନାସ୍ତା ନେଇ ଆସୁଛି। ତ ଟିଟାକୁ ନେଇ ଆସୁଛି ଆଉ ମୋ ଏଟାକୁ। ତ ଆପଣମାନେ ଆଜି କ'ଣ କରୁଛନ୍ତି ମର୍ଣ୍ଣିଂରେ? ଆପଣମାନଙ୍କ ଲଞ୍ଚ କ'ଣ ବନେଇବେ ଆଜି ସଣ୍ଡେ? ତ ମୋର ଏଇଟା ମୋ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ପରେ ରୋହନକୁ ଟିକେ ପାଠ ପଢ଼େଇବି। ତ ବାବା, ସାଡ଼ିକି ଚାଲ। ଏଠି ରଖୁଛି, ନିଅ, ଉଠ, ଉଠେଇ ଖାଅ, ବସିକି ଖାଅ, ନିଅ। ହୁଁ, ମୁଁ ଟିକେ ଚା ପିଇ ଦେଉଛି। ତ ଆମେମାନେ ବ୍ରେକଫାଷ୍ଟକୁ ଏନ୍ଜୟ କରୁଛୁ, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ମୁଁ ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି। ନାସ୍ତା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ରୋହନକୁ ପାଠ ପଢ଼ିବି ଯାଉଛି। ଏଇଟା ମୁଁ ପୂଜା ଘର, ପୂଜା କରିଦେଇଥିଲି ସକାଳୁ। ତ ସକାଳୁ 6ଟାରେ ଉଠିକି ମୁଁ ପୂଜା ସବୁ କମ୍ପ୍ଲିଟ୍ କରିକି ରୋହନ ପାପା ପାଇଁ ଲଞ୍ଚ ବନାଏ। ଦେଖନ୍ତୁ, ଏଇଠି ମୁଁ ପୂଜା ସାରି ଦେଇଥିଲି। ଆମ ବ୍ରେକଫାଷ୍ଟ ସରିଗଲାଣି। ମୁଁ ଏବେ ଯାଉଛି ତାକୁ ପାଠ ପଢ଼େଇବି। ବ୍ରେକଫାଷ୍ଟ ପରେ ମୁଁ ଯାଉଛି ଲଞ୍ଚ କରିବି। ଏବେ 11ଟା ହେଇଗଲାଣି, ଦେଖନ୍ତୁ, 11ଟା 5 ହେଇଗଲାଣି। ରୋହନ ପାପା
ଅଟା ତ କଟା ତ ଭାଙ୍ଗି ଦେଲ ମତେ ବି ଚିପ୍ସ ଅଟା ଦେଲ।
ଅଟା ଦେବି?
ଚିପ୍ସ ଅଟା।
ଚିପ୍ସ ଅଟା, ଆଚ୍ଛା।
କାଟି ଦେଇଥିଲୁ।
ନାଇଁ, ଏଇନେ ନାଇଁ, ପଛରେ ଦେବା। ତ ଆମେ ବ୍ରେକଫାଷ୍ଟ ସରିଗଲାଣି ଆମର। ରୋହନ ପାଇଁ ଲଞ୍ଚ ବନେଇବି, ମୋ ପାଇଁ ବି। ରୋହନ ପାପା ତ ପରଟା ଭଜା ନେଇଗଲେ। ତ ଆଜି ନନଭେଜରେ ତ ଦେଖନ୍ତୁ କ'ଣ ଅଛି। ଚୁଙ୍ଗୁଡ଼ି, ମୋର ପସନ୍ଦ, ମୋର ଫେଭରେଟ୍ ଚୁଙ୍ଗୁଡ଼ି। ଏଠି ବଡ଼ ଚୁଙ୍ଗୁଡ଼ି ଦେଖନ୍ତୁ, ପୁରା ଚାଖେଣ୍ଡ ସାଇଜ୍ ଚୁଙ୍ଗୁଡ଼ି। ଏଇଟା ଅଧ କିଲୋ ଅଛି ଏଇଟା। ଆଜି ମୁଁ ଚୁଙ୍ଗୁଡ଼ି ତରକାରୀ କରିବି। ଏଠି ମୁଁ ଆଳୁକୁ କାଟିକି ଧୋଇକି ରଖିଦେଇଛି। ଆକୁ ମୁଁ ଇଏ କରିଦେଉଛି, ଛଡ଼େଇ ଦେଉଛି। ରୋଷେଇ ହେବ ଆଜି ଚୁଙ୍ଗୁଡ଼ି ତରକାରୀ। କେତେ ବଡ଼ ବଡ଼, କେତେ ବଡ଼ ସାଇଜ୍ ଚୁଙ୍ଗୁଡ଼ି। ଏଠି ମୁଁ ବାଛି ଦେଉଛି ସବୁ ଚୁଙ୍ଗୁଡ଼ିକି। ବହୁତ ବଡ଼ ସାଇଜ୍ ଅଛି। ଦେଖନ୍ତୁ, ଚୁଙ୍ଗୁଡ଼ିକି ଭଲ ଭାବରେ ମୁଁ ଧୋଇ ଦେଇଛି, ଭଲ ଭାବରେ ଚୋପା ଛଡ଼େଇକି ପରିଷ୍କାର କରିକି ନେଇଯାଇଛି। ଆ ଦେହରେ ମୁଁ ଲୁଣ ହଳଦୀକି ପକାଇଦେବି। ହଳଦୀ, କରେଇ ଗରମ କରିଛି, ତାକୁ ତେଲ ପକାଇଦେବା। କରେଇ ତାତିଗଲାଣି, ତେଲ ପକାଇ ଦେଉଛି। ତେଲ ତାତିଗଲାଣି, ମୁଁ ଚୁଙ୍ଗୁଡ଼ିରେ ପକାଉଛି।
ଚିଙ୍ଗୁଡ଼ି ସେପଟେ ଭାଜି ହେଉଛି, ମୁଁ ଏପଟେ ଭାତ ବସାଇ ଦେଉଛି। ଭାତ କରିନି, ଭାତ ବସେଇବି। ଛୋଟ ଡେକ୍ଚିରେ ବସେଇବି। ଏକୁଟିଆ ମୁଁ ଖାଇବି, ମୋର ରୋହନର। ରୋହନ ପାପା ରାତିରେ ଖାଇବେ। ତ ଅରୁଆ ବସେଇବି, ଅରୁଆ ଭାତ, ଚିଙ୍ଗୁଡ଼ି ତରକାରୀ। ଏଠି ଚିଙ୍ଗୁଡ଼ି ବସେଇବି। ଆଉ ଟିକେ ଭାଜି ହେବ, ଲାଲ ଲାଲ କରି ଭାଜିବି ମୁଁ। ରୋହନ ଚୁଙ୍ଗୁଡ଼ି ଖାଇବନି। ରୋହନର ଭାତ, ଡାଲି, ଅଣ୍ଡା ଆମଲେଟ୍ କରିଦେବି। ତ ସେ ଚୁଙ୍ଗୁଡ଼ି ଖାଏନି। ଏମିତିରେ ସେ ନନଭେଜ୍ ପ୍ରିୟ ନୁହଁ। ତ ଟିକେ ଟିକେ ଅଣ୍ଡା ଭଜା ଖାଇବ, ମାଛ ଟିକେ ଖାଇବ, ନହେଲେ ସେମିତି ଏମିତି ଚୁଙ୍ଗୁଡ଼ି ଖାଇବନି। ସେ ଚୁଙ୍ଗୁଡ଼ିକି ଦେଖିଲେ ଡରେ। ଚିଙ୍ଗୁଡ଼ି ହେଇଗଲାଣି, ମୁଁ ଏଠି କାଢ଼ି ଦେଉଛି। ହେଇଛି ଚୁଙ୍ଗୁଡ଼ି ଭଜା ମୋର ହେଇଯାଇଛି। ତ ଏଠି ମୁଁ ଆଳୁକୁ ଭାଜି ଦେଉଛି ସେମ୍ ତେଲରେ। ମୁଁ ଆଳୁରେ ଚୋପା ଛଡ଼େଇନି, ଆଜି ଚୋପା ଲଗେଇକି ତରକାରୀ କରିବି। ମୋତେ ଭଲ ଲାଗେ ଚୁଙ୍ଗୁଡ଼ି ଝୋଳରେ ଟିକେ ଆଳୁ ଲଗେଇକି ରଖିଲେ। ତ ଭାଜିଦେବା ଆଳୁକୁ। ଆଳୁ ଲାଲ ଲାଲ ଟିକେ ଭାଜି ହେଇଗଲାଣି, ଦେଖନ୍ତୁ, କାଢ଼ି ଦେଉଛି ଆକୁ। ସେମ୍ କରେଇରେ ମୁଁ ତରକାରୀ କରିବି। ଏଠି ଆଉ ଟିକେ ତେଲ ଦେଇଦେଉଛି। ଏଠି ମୁଁ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟାକୁ ପେଷ୍ଟ କରିକି ରଖିଛି, ତାକୁ ଦେବି। ଏ ତେଲଟା ତାତିଗଲେ ଦୁଇଟା ତେଜପତ୍ର, ଏଠି କିଛି ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଦେଇଦେବି। ମସଲା ପକେଇବି। ମୁଁ ସବୁ ମସଲା ଦେଉନି, 3 ଚାମଚ, 4 ଚାମଚ ଦେଉଛି, ବେଶୀ ମସଲା ଦେଉନି ମୁଁ। ଏତିକି ମସଲା ମୋର ରହିଲା, ଦେବିନି, ଏତିକିରେ ହେଇଯିବ। ଗ୍ୟାସଟା ସିମ୍ କରିଦେବା, ଦେଖିବା ପାଣି ତାତିଲା କି ନାହିଁ। ପାଣି ତାତିଗଲାଣି, ମୁଁ ଚାଉଳକୁ ଧୋଇକି ପକାଇ ଦେଉଛି। ଏଠି ଚାଉଳକୁ ଭଲ ଲାଗେ ଧୋଇ ଦେଇଛି, ପକାଇଦେବା। ଯେବେ ବି ନନଭେଜ୍ ହୁଏ, ଅରୁଆ ଭାତ ଟିକେ ଭଲ ଲାଗେ ଖାଇବାକୁ ନନଭେଜ୍ ସହିତ। ଏପଟେ ଭାତ ଆମର ଫୁଟୁଥାଉ, ହେଉଥାଉ, ସେପଟେ ଆମର ମସଲା ଦେଖିଦେବା। ଏଠି ମସଲାରେ ମୁଁ ସବୁ ଶୁଖିଲା ମସଲା ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ କୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଥିରେ ମୁଁ ଟିକେ ପାଣି ଦେବି ମସଲାରେ, ଅଳ୍ପ ଟିକେ ହାଲକା ପାଣି ଦେଇକି ଏକୁ କଷିବି। ଏଠି କିଛି ଗରମ ମସଲା ଦେଇଦେଉଛି। ମସଲାକୁ ଟିକେ କଷିବା। ଏ ଯେଉଁ ଭଜା ଆଳୁକୁ ରଖିଥିଲି, ମୁଁ ପକାଇ ଦେଉଛି ଏଥିରେ। କଷିବା। ଏଠି କିଛି କଟା ଟମାଟୋକୁ ପକାଇଦେବା। 15-20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। ଆଳୁ ବି ସିଝିଗଲାଣି ପୁରା। ଏଠି ମୁଁ ପାଣି ଦେଇଦେବି।
My leg. Oh no!
ପାଣି ଦେଲା ପରେ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ତାପରେ ଚୁଙ୍ଗୁଡ଼ିକି ପକାଇବି। ଫୁଟିବା ପାଇଁ ଟିକେ ଆମେ କଭର୍ କରିଦେବା 10ରୁ 15 ମିନିଟ୍। ଏପଟେ ଭାତଟା ମୁଁ ଫୁଟି ଆସିଲାଣି। ଅରୁଆ ଭାତକୁ ବେଶୀ ଟାଇମ୍ ଲାଗେନି, ହେଇଗଲାଣି। ଭାତ ହେଇଗଲାଣି, ମୁଁ ଏବେ ଗାଳି ଦେଉଛି। ମିନିଟ୍ ପରେ ଦେଖିବା ତରକାରୀଟା ଫୁଟିଲାଣି କି ନାହିଁ। ତରକାରୀଟା ଫୁଟିଲାଣି। ଏଠି ମୁଁ ଧନିଆ ପତ୍ରକୁ ପକାଇ ଦେଉଛି, କାଟିକି ରଖିଥିଲି। ଏଠି ମୁଁ ପକାଇ ଦେଉଛି ଚୁଙ୍ଗୁଡ଼ିକି। ତ ଚୁଙ୍ଗୁଡ଼ି ତରକାରୀ ରେଡ଼ି। ଭାତ ବି ସେପଟେ ମୁଁ ଗାଳି ଦେଇଛି, ଭାତ ବି ହେଇଯାଇଛି। ଖାଲି ରୋହନର ଅଣ୍ଡା ଆମଲେଟ୍ଟା ହେବ। ଡାଲି ବି ମୁଁ କରିକି ରଖିଥିଲି ସକାଳେ, ବଘାରିକି ସିଟି ଦେଇକି ରଖିଥିଲି, ଏବେ ବଘାରିବି। ଏବେ ଏଠି ତରକାରୀଟା ମୋର ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେଉଛି ମୁଁ। ଏବେ ତରକାରୀ ରେଡ଼ି। ମୁଁ ଆପଣଙ୍କୁ ମୋ ଲଞ୍ଚ ଟାଇମ୍ରେ ଦେଖେଇବି। ଆଜି ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ଆଉ ମୁଁ କଭର୍ କରିଦେଉଛି। ମୁଁ ଆଜି ଧନିଆ ପତ୍ର ଚଟଣି କରିବି, ତ ଦେଖୁଛି ଆପଣଙ୍କୁ ଧନିଆ ପତ୍ର ଚଟଣିଟା ମୁଁ କେମିତି କରିବି। ରୋହନ ଫ୍ରେଶ୍ ହେଇଯାଇଛି, ଏବେ ସିଏ ଖାଇବ ଭାତ, ଡାଲି, ଅଣ୍ଡା ଆମଲେଟ୍ ଆଉ ତା'ର ଆଳୁ ସିଝା। ତାର ଆଳୁ ଟିକେ ନିହାତି ଦରକାର ହେଇଛି। ରୋହନ ଖାଇବ। ଆସ ଆସ, ଖାଇବ, ଆସ ଆସ ବାବା ଆସ। ତ ରୋହନ ଖାଇବ ଏବେ। ତ ରୋହନ ଖାଇସାରିଲା ପରେ ମୁଁ ସେ ଚଟଣିଟା ବାଟିବି, ଧନିଆ ପତ୍ର ଚଟଣି। କାର୍ଟୁନ୍ ଲାଗିଛି, କାର୍ଟୁନ୍ ଦେଖାହେବ ଆଉ ସେ ଖାଇବ। ତ ମୁଁ ତାକୁ ଖୁଆଇ ଦେଉଛି, ତାପରେ ଚଟଣିଟା ବାଟିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି।
ମାମା, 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 ମାଟି।
ସେଇଟା ନୁହଁ ବାବା, ଏଇଟା ଖାଇଦିଅ, ଆସ। ରୋହନର ଖାଇବା ସରିଲା, ତା ଲଞ୍ଚ ସରିଲା। ମୁଁ ଏଠି ଚଟଣି ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି କହିଥିଲି। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ରକୁ ଭଲସେ ଧୋଇକି ରଖିଦେଇଛି। ଏଠି ମୁଁ ରସୁଣ ନେଇଛି 5ଟା ଖଣ୍ଡେ, 5 କୋଲା। ଏଠି ମୁଁ 3ଟା ଲଙ୍କା ନେଇଛି। ଆପଣ ରାଗ କମ୍ ବେଶୀ କରିପାରିବେ, ଅଧିକ ନେଇପାରିବେ। ପିଆଜ ନେଇଛି ଗୋଟେ ଛୋଟ ପିଆଜ, ଆଉ ଅଳ୍ପ କିଛି ଟମାଟୋକୁ କାଟିକି ରଖିଛି। ଆଉ ଏଠି ମୁଁ ତେନ୍ତୁଳିକି ପାଣିରେ ଭିଜେଇକି ରଖିଥିଲି, ତାର ସବୁ ମଞ୍ଜି ତାକୁ ମୁଁ ଏମିତି ଅଲଗା କରିଦେଇଛି। ତ ଏଥିରେ ମୁଁ ଦେଇଦେଉଛି ଗ୍ରାଇଣ୍ଡରରେ, ଏଠି ଦେଇଦେଉଛି ଧନିଆ ପତ୍ର। ଟିକେ ଖଟା ହେଲେ ଭଲ ଲାଗେ, ଆଉ ତେନ୍ତୁଳି ପକାଇବେ ଭଲ ଲାଗେ। ପିଆଜ ଦେଇଦେଉଛି, ରସୁଣ ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି, ଏଇ ଯେଉଁ ତେନ୍ତୁଳି ପାଣିକି ଦେଇଦେଉଛି। କିଛି ଲୁଣ ଦେଇଦେଉଛି, ଟିକେ କଭର୍ କରିଦେଉଛି, ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ। ତ ହେଇଯାଇଛି, ଦେଖନ୍ତୁ।
ହେଇଯାଇଛି, ଭଲସେ ବାଟି ହେଇଯାଇଛି। ଏବେ ମୁଁ ମୋ ଲଞ୍ଚ ପାଇଁ ଯାଉଛି ରେଡ଼ି କରିବି। ଫାଇନାଲି ମୁଁ ମୋ ଲଞ୍ଚ ରେଡ଼ି କରିଦେଇଛି। ଏଠି ତରକାରୀ ଆଣିଛି, ଚଟଣି, ଭାତ। ତ ଏବେ ହେଇଗଲାଣି 1:30 ବାଜିଗଲାଣି।
ମାମା ଆଇଛି।
1:30 ହେଇଗଲାଣି।
ମାମା, ଆମେ ଆଣିଛି। ମାମା, ମାମା ଡାଲି ଅଛି।
ମାମାର ଲଞ୍ଚ ରେଡ଼ି। ତ ମୁଁ ଏବେ ମୋ ଲଞ୍ଚ କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ ନିଶ୍ଚୟ, ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଜମା ବି ଭୁଲିବେନି। ରହୁଛି, ଏବେ ମୁଁ ମୋ ଲଞ୍ଚକୁ ଇଏ କରୁଛି। ତରକାରୀ ଦେଖନ୍ତୁ କେତେ କଲର୍ ସୁନ୍ଦର ହେଇଛି। ରଖୁଛି ଏବେ, ବାଏ ବାଏ। ବାଏ ବାଏ କରିଦେ ବେଟା।
Bye. Subscribe, bye.
Subscribe please, like.